ଟେଷ୍ଟ ଚିପ୍ ବି ପ୍ରଦର୍ଶିତ ହୋଇଛି। ଦେଶରେ ସେମିକଣ୍ଡକ୍ଟର ଶିଳ୍ପ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021ରେ ଦେଶରେ ସେମିକନ୍ ଇଣ୍ଡିଆ ଆରମ୍ଭ ହୋଇଥିଲା। 2023ରେ ଦେଶର ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ଅନୁମତି ମିଳିଥିଲା। ବର୍ତ୍ତମାନ 10ଟି ସେମିକଣ୍ଡକ୍ଟର ପ୍ରକଳ୍ପ କାର୍ଯ୍ୟ କରୁଛି। ଏଥିରେ 1,50,000 କୋଟିର ବିନିଯୋଗ ହୋଇଛି। ଭାରତ ପ୍ରସ୍ତୁତ ଛୋଟ ଚିପ୍ ବିଶ୍ୱରେ ବଡ଼ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ମୋଦି। ସେମିକଣ୍ଡକ୍ଟରକୁ ଡିଜିଟାଲ ଡାଇମଣ୍ଡ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
साल 2021 में हमने सेमिकॉन इंडिया प्रोग्राम शुरू किया। साल 2023 तक भारत का पहला सेमीकंडक्टर प्लांट अप्रूव हो गया। कुल मिलाकर सेमीकंडक्टर के 10 प्रोजेक्ट्स में 18 बिलियन डॉलर यानी 1.5 लाख करोड़ रुपए से अधिक का इन्वेस्टमेंट हो रहा है। ये भारत पर दुनिया के बढ़ रहे भरोसे को दिखाता है।
ସେମିକଣ୍ଡକ୍ଟର ପ୍ରୋସେସର ଚିପ୍ ଏକ ମାଇକ୍ରୋଚିପ୍, ଯାହା ସେମିକଣ୍ଡକ୍ଟର ପଦାର୍ଥରୁ ନିର୍ମିତ। ଏହା ପ୍ରୋସେସିଂ ୟୁନିଟ୍ ଭାବେ କାର୍ଯ୍ୟ କରିବା ସହ ଡେଟା ସଂରକ୍ଷଣ ଏବଂ ସିଗ୍ନାଲ ପ୍ରୋସେସିଂ ଭଳି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିଥାଏ। ସେମିକଣ୍ଡକ୍ଟର ଚିପ୍ ଆଧୁନିକ ପ୍ରଯୁକ୍ତିରେ ବହୁଳ ଭାବରେ ବ୍ୟବହୃତ। ଏହା କମ୍ପ୍ୟୁଟର, ଲ୍ୟାପଟପ୍, ସର୍ଭରର ମୁଖ୍ୟ ପ୍ରୋସେସର ସିପିୟୁ, ଯାହା ସାଧାରଣ ଗଣନା କାର୍ଯ୍ୟ ପରିଚାଳନା କରେ। ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ଜିପିୟୁଏସ୍ ଗ୍ରାଫିକ୍ସ ପାଇଁ ବିଶେଷ ଚିପ୍। ଏହା ଗେମିଂ, ଭିଡିଓ ଏଡିଟିଂ ଏବଂ ଏଆଇ ତାଲିମରେ ବ୍ୟବହୃତ ହୁଏ। ସ୍ମାର୍ଟଫୋନ୍, ଟ୍ୟାବ୍ଲେଟ୍ ପ୍ରୋସେସିଂ, ଆପ୍ ଚାଳନା ମାଧ୍ୟମରେ ଶକ୍ତି ଯୋଗାଇଥାଏ। ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ଇଞ୍ଜିନ୍ ନିୟନ୍ତ୍ରଣ ୟୁନିଟ୍ ଇସିୟୁ ଭାବରେ ସ୍ୱୟଂଚାଳିତ ଡ୍ରାଇଭିଂ ସିଷ୍ଟମ, ଇନଫୋଟେନମେଣ୍ଟ ସିଷ୍ଟମ ଏବଂ ଇଲେକ୍ଟ୍ରୋନିକ୍ ଯାନ ବ୍ୟାଟେରୀ ପରିଚାଳନାରେ ବ୍ୟବହୃତ ହୁଏ। ଟିଭି, କ୍ୟାମେରା, ଗେମିଂ କନସୋଲ ଏବଂ ସ୍ମାର୍ଟ ହୋମ୍ ଉପକରଣ ଏବଂ ସ୍ପିକରରେ କାର୍ଯ୍ୟକ୍ଷମତା ସକ୍ଷମ କରେ। ଟେଲି ଯୋଗାଯୋଗ କ୍ଷେତ୍ରରେ ମୋଡେମ୍, ରାଉଟର ଏବଂ ବେତାର ଯୋଗାଯୋଗ ବେସ୍ ଷ୍ଟେସନଗୁଡ଼ିକୁ ଶକ୍ତି ଯୋଗାଇଥାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମସିନ୍ ଲର୍ଣ୍ଣିଂରେ ଟେନ୍ସର ପ୍ରୋସେସିଂ ୟୁନିଟ୍ ଟିପିୟୁ ପାଇଁ ନ୍ୟୁରାଲ ନେଟୱାର୍କ ଗଣନାକୁ ଅପ୍ଟିମାଇଜ୍ କରେ। ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଉପଗ୍ରହ, ବିମାନ ଏବଂ ସାମରିକ ଉପକରଣରେ ନାଭିଗେସନ ସିଷ୍ଟମ, ରାଡାର ଏବଂ ଯୋଗାଯୋଗ ସିଷ୍ଟମକୁ ଶକ୍ତି ଯୋଗାଇଥାଏ। ବିକ୍ରମ ପ୍ରୋସେସର ଭାରତର ସେମିକଣ୍ଡକ୍ଟର ଉତ୍ପାଦନର ଆରମ୍ଭ ମାତ୍ର। ବିଶ୍ୱରେ ଭାରତ ସେମିକଣ୍ଡକ୍ଟରର ହବ୍ ହେବାକୁ ଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
सेमीकंडक्टर है तो आप बहुत सारी मैन्युफैक्चरिंग कर सकते हो। कार के लिए चाहिए, फ्रिज के लिए चाहिए, स्कूटी के लिए चाहिए, डिफेंस में मोबाइल फ़ोन के लिए चाहिए, लैपटॉप के लिए चाहिए, हर चीज़ के लिए सेमीकंडक्टर चिप्स चाहिए। तो देश के लिए बहुत बड़ी ये एक ज़रूरत है। इसीलिए माननीय प्रधानमंत्री जी ने सेमीकंडक्टर इंडस्ट्री पे बहुत फोकस दिया और अब अपने 10 प्लांट में से चार प्लांट की पायलट लाइन रेडी है और इस साल के एंड तक चारों पायलट लाइंस में प्रोडक्शन चालू हो जाएगा। सीजी सेमी में प्रोडक्शन चालू हो गया। आज पहली मेड इन इंडिया चिप भी माननीय प्रधानमंत्री जी को भेंट की गई।
ଇସ୍ରୋର ସେମିକଣ୍ଡକ୍ଟର ଲାବୋରେଟୋରୀରେ ନିର୍ମିତ ଏହି ପ୍ରୋସେସର ଅନ୍ତରୀକ୍ଷ ଯାନ ଓ ଲଞ୍ଚ ଭେହିକିଲକୁ ପ୍ରତିକୂଳ ପରିସ୍ଥିତିରେ ସହାୟକ ହେବ। ଦେଶରେ ବୈଷୟିକ ଆତ୍ମନିର୍ଭରତା କ୍ଷେତ୍ରରେ ଏହା ଏକ ବଡ଼ ସଫଳତା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସମ୍ମିଳନୀ 3 ଦିନ ଧରି ଚାଲିବ। Bureau report, Kalinga TV.